ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜ ଓ ହେଲ୍ଦି ଲାଉ ସନ୍ତୁଳା। ଏହାକୁ ଆପଣ ରୁଟି ଓ ପରଟା ସହିତ ସର୍ଭ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ହେଲ୍ଦି ସନ୍ତୁଳାର ରେସିପି। ସେଥିପାଇଁ ମୁଁ ଏହିସବୁ ପରିବା ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ହାଫ୍ ଲାଉ ନେଇଛି, ଗୋଟେ ଟମାଟୋ ନେଇଛି, ହାଫ୍ କଦଳୀ ନେଇଛି, ଦୁଇଟି ଆଳୁ ନେଇଛି ଓ ଗୋଟେ ବାଇଗଣ ନେଇଛି। ଏହିସବୁ ପରିବାକୁ ମୁଁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ନେଇଛି ଓ ଏହାକୁ ଭଲ ଭାବରେ ଧୋଇ ନେଇଛି। ଟମାଟୋକୁ ମଧ୍ୟ ଧୋଇ ନେଇ ଏହିପରି ଛୋଟ ସାଇଜ୍ରେ କାଟି ନେଇଛି। ଏହା ବ୍ୟତୀତ ସନ୍ତୁଳାରେ ଛୁଙ୍କ ଦେବା ଲାଗି ମୁଁ ଏଠି ସୋରିଷ ତେଲ ନେଇଛି, ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି ଓ ଗୋଟେ ଶୁଖିଲା ଲଙ୍କା ନେଇଛି। 8ରୁ 10 କୋଲା ରସୁଣକୁ ଏହିପରି ଛେଚି ନେଇଛି। ହାଫ୍ ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି ଓ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ପ୍ରଥମେ କାଟିକି ନେଇଥିବା ଏହି ପରିବା ସବୁକୁ ଆମେ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ଏହିସବୁ ପରିବାକୁ ପ୍ରେସର କୁକରକୁ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏଥିରେ ହାଫ୍ ଗ୍ଲାସ୍ରୁ କମ୍ ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ହାଇ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସରରେ ଦୁଇଟି ହ୍ୱିସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା ଓ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଅଜାଡ଼ି ନେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା ଓ ସେଥିରେ ଶୁଖିଲା ଲଙ୍କା ଓ ପଞ୍ଚଫୁଟଣକୁ ଦେଇଦେବା। ବର୍ତ୍ତମାନ ସେଥିରେ ରସୁଣ ଛେଚା ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ଏହାକୁ ଆମେ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ବର୍ତ୍ତମାନ ସେଥିରେ ନେଇଥିବା ଲଙ୍କା ଗୁଣ୍ଡକୁ ମୁଁ ଅଜାଡ଼ି ନେଉଛି। ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ପରିବାକୁ ଆଡ଼୍ କରି ନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରି ନେବା। ବର୍ତ୍ତମାନ ସନ୍ତୁଳାକୁ ଏହିପରି କୁକ୍ କରିବା 2 ମିନିଟ୍ ହୋଇଯାଇଛି। ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ହେଲ୍ଦି ଓ ଟେଷ୍ଟି ଲାଉର ସନ୍ତୁଳା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.